ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜନା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଦିୱାଲୀ ପାଇଁ ଆମେ ବାଲକୁନି ସଜାଉଛୁ। ବାଲକୁନିରେ ଦେଖିପାରୁଥିବେ ମାଇରା କେମିତି ଖେଳୁଛି, ତା ସହିତ ମୁଁ ମସ୍ତି କରୁଛି ବହୁତ। ତ ଆମେମାନେ ଗ୍ରାସ୍ ପକେଇଥିଲୁ, ସେ ବହୁତ ଏନ୍ଜୟ କରୁଛି, ତାକୁ ବହୁତ ଭଲ ଲାଗିଲା, ସେଥିପାଇଁ ସେ ଦେଖିପାରୁଥିବେ କେମିତି ଗଡ଼ୁଛି। ତ ଦିୱାଲୀ ପାଇଁ ଆପଣମାନେ ଘର ସଜାସଜି କଲେ କି ନାହିଁ, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ଆସିଗଲି ଏଠି ଲଞ୍ଚ ବନେଇବା ପାଇଁ। ଛତୁ ଆସିଥିଲା, ଛତୁ ଭଜା ସହିତ ରୁଟି ମୁଁ ବନାଉଛି। ମାଇରା ସହିତ ତା ସହିତ ମୋ ଛତୁକୁ ବାଛୁଛି, ପଚାରୁଛି ଏଇଟା କ'ଣ କ'ଣ, ଆଉ ମୋ ସହିତ କଥା ହେଉଛି। ତ ମୁଁ ଛତୁକୁ ଏମିତି ସିମ୍ପଲ୍ ପିଆଜ ଦେଇକି ମୁଁ ତାକୁ ଫ୍ରାଏ କରୁଛି। ଯେହେତୁ ମୁଁ ଜଲ୍ଦି ଜଲ୍ଦି ବନାଉଛି, କାହିଁକିନା ସଫାସଫି ଆଉ ସଫାସଫି ତ ସରିଛି, ଏବେ ଘର ଡେକୋରେସନ୍ ବାକି ଅଛି, ଘର ଡେକୋରେସନ୍ କରିବି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ ସାରୁଛି ଆଉ ମାଇରା ସହିତ, କାହିଁକିନା ମୋତେ ସେ ବହୁତ ହଇରାଣ କରୁଛି, ସବୁବେଳେ କ୍ୱେଶ୍ଚନ୍ ପରେ କ୍ୱେଶ୍ଚନ୍ ପଚାରି ଚାଲିଛି, ମୋତେ କାମ କରିବା ପାଇଁ ଜମା ବି ଦେଉନି, ଦେଖିପାରୁଥିବେ। ତ ତା ଭିତରେ ବ୍ୟସ୍ତତା ଭିତରେ ମୁଁ କରିଚାଲିଛି ତା ସହିତ କଥା ଆଉ କାମ ବି ତା ସହିତ। ତ ଛତୁ ଭଜା ହେଇଗଲା, ଏବେ ଆମେମାନେ ଖାଇବୁ, ଲଞ୍ଚ କରିବୁ। ତା ସହିତ ଆପଣମାନେ ଘର ସଜାସଜି କରିଛନ୍ତି ନା ନାହିଁ, କମେଣ୍ଟ ଜରିଆରେ ଜାଣିବେ। ଆଉ ଦିୱାଲୀ କେମିତି ମନାଉଛନ୍ତି, ସେଇଟା ବି ମଧ୍ୟ ଆପଣମାନେ ପିକ୍ ଯଦି ସେୟାର କରିବେ, ମୋତେ ବହୁତ ଖୁସି ଲାଗିବ। ତ ମୁଁ କ୍ରାଫ୍ଟ ବନାଉଛି। ଇଏ ଗୋଟେ ନୂଆ କ୍ରାଫ୍ଟ ଦେଖିପାରୁଥିବେ, ଝୁମକା ଟାଇପ୍ର ଫୁଲ। ତ ମୁଁ ନୂଆ ବନେଇଛି, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତ ଦିୱାଲୀ ପାଇଁ ଆସିଗଲା ସବୁ, ଓମ୍ ଆସିଲା ଆଉ ସ୍ୱସ୍ତିକ ଆସିଲା, ଲାଇଟ୍ ଆସିଛି। ଏଗୁଡ଼ିକ ଆମେ ବାହାରେ ଦେବୁ, ଯାହାଫଳରେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ତ ଅନଲାଇନ୍ ଏସବୁ ଅର୍ଡ଼ର କରିଛି। ଆପଣମାନେ ଲିଙ୍କ୍ ଚାହିଁଲେ ମୋ ପାଖରୁ ଲିଙ୍କରୁ ଅର୍ଡ଼ର କରିପାରିବେ। ତ ଏଇଟା ହେଉଛି ଗୋଟେ କଲର୍, ତିନି ପ୍ରକାର କଲର୍ ଆଣିଛି, ଗୋଲ୍ଡେନ୍, ବ୍ଲାକ୍ ଆଉ ସିଲଭର କଲର୍। ତ ମୁଁ ଯେଉଁ କ୍ରାଫ୍ଟ ବନେଇଥିଲି, ଷ୍ଟାର୍ ବନେଇଥିଲି, ସେଥିରେ ମୁଁ ସ୍ପ୍ରିଙ୍କଲ୍ କରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଷ୍ଟାର୍ ବନେଇଛି। ଏଗୁଡ଼ିକ ବି ମୁଁ ଦିୱାଲୀରେ ସଜେଇବି। ଧନତେରସ ଆସିଲା, ସେଥିପାଇଁ ଧନତେରସରେ ମୁଁ ଆଣିଛି ଝାଡ଼ୁ ଆଣିଛି ଆଉ ତା ସହିତ ଲୁଣ ଆଉ ପାନପତ୍ର। ମାରିଆକୁ ସଜେଇଛି। ଏବେ ଆଉ ସଜାସଜି ପାଇଁ ଆମେ ଆସିଗଲୁ। ଆଉ ଅଭି ଦେଖିପାରୁଥିବେ, ସେ ବାହାରେ ଦିଆ ଲଗାଉଛନ୍ତି, ଦିଆ ଲାଇଟ୍। ତ ମୁଁ ଏଠି ବାଲକୋନିରେ ସବୁ ଆସିଥିଲା, ସବୁ ଛୋଟ ଛୋଟ ଗ୍ରାସ୍ ଟାଇପ୍ର ଆସିଥିଲା, ତ ତାକୁ ମୁଁ ପଟ୍ରେ ରଖୁଛି ଡିଜାଇନ୍ କରିକି, କେମିତି କ'ଣ ରଖିବି, ଭଲ ଲାଗିବ କେମିତି। ତ ମୁଁ ୟା ଭିତରେ ଲାଇଟ୍ସ ସବୁ ଛୋଟ ଛୋଟ ଆସିଛି, ସେଗୁଡ଼ାକ ବି ମୁଁ ଅନଲାଇନ୍ ଅର୍ଡ଼ର କରିଛି। ଆଗକୁ ଆପଣମାନେ ଭିଡ଼ିଓ ଦେଖିପାରିବେ। ମୁଁ ଏଗୁଡ଼ିକ ସବୁ ସଜେଇବି ଆଉ ତା ଭିତରେ ସବୁ ଲାଇଟ୍ସ ଦେବି, ଯାହାଫଳରେ ସେ ରାତିରେ ଆହୁରି ଭଲ ଲାଗିବ। ତ ଏଠି ଦିଆ ସେ ଲଗାଉଥିଲେ ବାହାରେ, ପୁଣି ଛନ୍ଦିଗଲା, ପୁଣି ବାହାରେ ରୁମ୍ରେ ଆସିକି ତାକୁ ପୁଣି ସଜାଡ଼ୁଛନ୍ତି, ପୁଣି ତାକୁ ଯାଇ ଫାଇନାଲି ଭଲ ଭାବରେ ଲଗେଇଦେଲେ। ବହୁତ ସୁନ୍ଦର ଲାଗୁଛି, ବାହାର ପଟ ଭ୍ୟୁ ଆସୁଛି। ତାପରେ ଝରକାରେ ମୁଁ ଏଠି ଲଗାଉଛି, ଯେହେତୁ ଏଠି ମନି ପ୍ଲାଣ୍ଟ ଲଗେଇଥିଲି, ମନି ପ୍ଲାଣ୍ଟ ମଝିରେ ମଝିରେ କିଛି କିଛି ଲାଇଟ୍ ମୁଁ ଦେଉଛି, ଯାହାଫଳରେ ସେଇଟା ବି ମଧ୍ୟ ବହୁତ ଭଲ ଲାଗିବ ଗ୍ରୀନ୍ କଲର୍ରେ ରାତିରେ। ମୁଁ ଏଠି ମଧ୍ୟ ସଜଉଛି ହଲ୍ରେ। ଏସବୁ ଘରେ ହିଁ ଆମର ଲାଇଟ୍ ଥିଲା, ତ ସେସବୁ ଲାଇଟ୍କୁ ନେଇକି ମୁଁ ସଜଉଛି। ତ ପୁରୁଣା ମେରିଗୋଲ୍ଡ ମାଳ ଥିଲା, ସେସବୁକୁ ମଧ୍ୟ ମୁଁ ନେଇକି ଏଠି ଝରକାରେ ଡିଜାଇନ୍ କରିକି ରଖୁଛି, ସଜଉଛି। ଝରକା ପାଖରେ ବସିକି ଫଟୋ ନେବା ପାଇଁ ବହୁତ ଭଲ ହେବ, ସେଥିପାଇଁ ଏମିତି ହିଁ ଡିଜାଇନ୍ କରିଛି। ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ ଜଣାଇବେ। ତାପରେ ମୁଁ ଏଠି ଆସିଲି, ଯେହେତୁ ଶିଖା ମଧ୍ୟ ମୁଁ ଅର୍ଡ଼ର କରିଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ମୁଁ ସେଇ ସବୁରେ ବି ଏଇସବୁ ଛୋଟ ଛୋଟ ପତ୍ର ଟାଇପ୍ର ସବୁ ଗ୍ରାସ୍ ସବୁ ଆଣିଥିଲି, ସେଇ ସବୁକୁ ସଜଉଛି। ୟା ଭିତରେ ସବୁ ଲାଇଟ୍ ଦେବି। ଲାଇଟ୍ ବି ମୁଁ ଆଣିଛି ଅନଲାଇନ୍, ଆପଣମାନେ ପରଚେସ୍ କରିପାରିବେ ଅନଲାଇନ୍ ମୋର ଲିଙ୍କ୍ ଥ୍ରୁରୁ। ତ ଯଦି କାହାକୁ ବି ଭଲ ଲାଗେ, ତ ମୋତେ ଜଣେଇବେ କମେଣ୍ଟ ଜରିଆରେ। ମୁଁ ତାଙ୍କୁ ଲିଙ୍କ୍ ସେୟାର, ଲିଙ୍କ୍ ନେଇ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ପରଚେସ୍ କରିପାରିବେ। ତାପରେ ମୁଁ କିଚେନରେ ଏଠି ଲାଇଟ୍ସ ଲଗାଉଛି। ଆପଣ ଦେଖିପାରୁଥିବେ, ପୁରୁଣା ଲାଇଟ୍ ଏଗୁଡ଼ିକ ସବୁ ଥିଲା, ଖରାପ ହେଇଯିବ, କାହିଁକିନା ଯେତେବେଳେ ଅଛି, ଯେତେ ପର୍ଯ୍ୟନ୍ତ ଭଲ ଅଛି ସେତେ ପର୍ଯ୍ୟନ୍ତ ଘରକୁ ସଜେଇ ଦେଲେ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ କେମିତି କ'ଣ ସଜାଉଛନ୍ତି, କମେଣ୍ଟ ଜରିଆରେ ନିଶ୍ଚୟ ଜଣେଇବେ, ଭୁଲିବେନି। ତ ଏମିତି ହିଁ ମୁଁ ସଜାଉଛି। ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ସନ୍ଧ୍ୟାରେ ଦେଖିବି, ଯେତେବେଳେ ମୁଁ ଦୀପ ଲଗେଇବି କିମ୍ବା ଦିୱାଲୀରେ ଲଗେଇବି, ସେତେବେଳେ ଆପଣଙ୍କୁ ଦେଖେଇବି। ଚେଷ୍ଟା କରିବି ଆଜି ଯେହେତୁ ଛୋଟ ଦିୱାଲୀ, ଛୋଟ ଦିୱାଲୀରେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଏମିତି ଦେଖାଯାଉଛି, ବାସ୍ ଲଗେଇଛି, କେମିତି କ'ଣ ଲାଗୁଛି ଆପଣମାନେ ମୋତେ ଜଣାଇବେ। ଇଏ ଗୋଟେ ପର୍ପଲ୍ କଲର୍ର ଛୋଟ ଗ୍ରାସଟେ। ତ ସିକା ତ ମୋତେ ବହୁତ ଭଲ ଲାଗେ, ଯେହେତୁ ମୁଁ ଅନଲାଇନ୍ ଆଣିଥିଲି, ଗୋଟେ ସେଟ୍ ଥିଲା, ସେଟ୍ରେ ବହୁତ ଥିଲା, ସେସବୁ ଗୁଡ଼ିକୁ ମୁଁ ଆଣି ଲଗାଉଛି। ତ ଇଏ ବାହାରେ ବାଲକୁନିରେ ମୁଁ ଏମିତି ହିଁ ଗ୍ରାସ୍ ଦେଇଥିଲି। ଆପଣମାନେ ଦୂରରୁ ଦେଖିପାରୁଥିବେ, ଦୂର ନେଇ ପାଖରୁ ଦେଖିପାରୁଥିବେ, କେମିତି କ'ଣ ଲାଗୁଛି ଆପଣଙ୍କୁ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଭଲ ଲାଗିଲେ ସବୁ ଲିଙ୍କ୍ ଅଛି ମୋ ପାଖରେ, ଆପଣମାନେ ମୋ ଲିଙ୍କରୁ ପରଚେସ୍ କରିପାରିବେ। ମୋତେ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯଦି ଭଲ ଲାଗିଥାଏ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତ ଇଏ କେମିତି ଲାଗୁଛି ବାଲକୁନି ଲୁକ୍, ମୋତେ ନିହାତି ଜଣାଇବେ। ବାଲକୁନି ଫାଙ୍କା ଫାଙ୍କା ଥିଲା, ମୁଁ ଏମିତି ହିଁ ଗ୍ରାସ୍ ସବୁ ଭରି ଦେଇଛି ବାଲକୁନି ସାରା ସାରା। ତ ଏଠି ବାଲକୁନି ମଧ୍ୟ ମୁଁ ଲାଇଟ୍ ଲଗାଉଛି, ଓମ୍ ଆଉ ସ୍ୱସ୍ତିକ ବାଲା ଲାଇଟ୍ ଯେଉଁ ଥିଲା, ସେଇଟା ମୁଁ ଲଗାଉଛି। ମାରେ ସହିତ ମୁଁ ଗପସପ ହେଇ ଚାଲିଛି। ଆଉ ପାଖରେ ଯେଉଁ ଫୁଲ ଝୁଲୁଛି, ଆପଣ ଦେଖିପାରୁଥିବେ, ମୁଁ କ୍ରାଫ୍ଟ ବନେଇଥିଲି, ସେଇଟା ହେଉଛି ଟିସୁ ପେପର୍ ଆଉ ଉଲ୍ ସୂତାରେ ବନେଇଥିଲି। ଏଇଟା ମଧ୍ୟ ପେପର ମାନେ ଯେଉଁ କାର୍ଡ଼ବୋର୍ଡ଼ ଆସେ ନା, କାର୍ଡ଼ବୋର୍ଡ଼ ପେପର, ସେଇ ପେପରରେ ମୁଁ ବନେଇଛି ଫ୍ଲାୱାର। ତ ଆଗରୁ ଗୋଟେ କଲର୍ ଥିଲା, ଏବେ ମୁଁ ତାକୁ ଅନ୍ୟ କଲର୍ରେ ଡିଜାଇନ୍ ଟିକେ କରିଦେଇଛି, ଅଲଗା ଟିକେ ଭଲ ଲାଗିବ। ତ କେମିତି ଲାଗୁଛି ଏଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣାଇବେ। ତ ଏମିତି ହିଁ ମୁଁ ବାଲକୋନି ସଜୁଛି, ମଝିରେ ଗୋଟେ କ୍ୟୁଟ୍ ମଙ୍କିଟା ରଖିଦେଇଛି, ଯାହାଫଳରେ ବହୁତ ଭଲ ଲାଗିବ। ତ ପାଖରୁ ମୁଁ ଦେଖୁଛି, ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଫ୍ଲାୱାର ଦେଖିପାରୁଥିବେ, ଏଇଟା ଟିସୁ ପେପରରେ ମୁଁ ବନେଇଥିଲି। ଆପଣଙ୍କୁ କ୍ଲୋଜ୍ରେ ଦେଖିନଥିଲି, ସେଥିପାଇଁ ଏବେ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଇଏ ପୁରା ଲେୟାରରେ ମୁଁ ବନେଇଛି, 14 ଲେୟାର ନାଇଁ, 13 ଲେୟାର ଅଛି। ତ 13 ଯେତେବେଳେ ପବନ ଆସିବ ନା, ତ ପବନରେ ବହୁତ ସୁନ୍ଦର ଲାଗିବ। ଆଉ ଗାର୍ଡ଼େନ୍ କେମିତି ମୁଁ ସଜେଇଛି ଆପଣ ଦେଖୁଥିବେ। ଗ୍ରାସ୍ କିଛି ପଡ଼ିଥିଲା, ମୁଁ ତାକୁ ଉପରେ ରଖିଦେଇଛି। ଏମିତି ଏବେ ଲେୟାର ବନେଇଛି, ପରେ ବାଲକୋନିର ଆମେ କାମ କରିବୁ, ବାଲକୋନିର ଲେୟାର ବନେଇବୁ ଏମିତି, ତାପରେ ପଟ୍ ରଖିବୁ। ତ ଏମିତି ମୁଁ ସଜେଇଛି, ମାନେ ଲାଇଟ୍ରେ ମୁଁ ଆପଣଙ୍କୁ ଦେଖୁଛି। ରାତିରେ ଯେତେବେଳେ ମୁଁ ଭିଡ଼ିଓ ନେବି, ସେତେବେଳେ ଆପଣଙ୍କ ସହିତ ଦିୱାଲିରେ ବି ମୁଁ ସେୟାର କରିବି ଲାଇଟ୍ରେ କେମିତି ଦେଖାଯାଉଛି। ଏବେ ଦିନରେ ଏମିତି ହିଁ ଦେଖାଯାଉଛି। ଇଏ ଗ୍ରାସ୍ ଯେଉଁ ପକେଇଥିଲୁ, ପାଖରୁ ମୁଁ ଦେଖୁଛି କେତେ ସୁନ୍ଦର ଗ୍ରାସ୍, ବହୁତ ସୁନ୍ଦର ଲାଗିଲା। ତ ଏଇଟା ଆକ୍ଚୁଆଲି ଆମେ ଦୋକାନରୁ କିଣିଥିଲୁ। ତ ଇଏ ଆସିଲା ମାଇରା ପାଇଁ ଗୋଟେ ଗିଫ୍ଟ, ତାକୁ ଆମେ ଆଣିଛୁ। ସେ ବହୁତ ଏକ୍ସାଇଟେଡ଼ ଅଛି, ମୋତେ ସଦାବେଳେ ପଚାରି ଚାଲିଛି ଏଇଟା କ'ଣ କ'ଣ। ଆସିଲା ପାଖରୁ ମୁଁ ପଢ଼ିଛି। ତା ବାପା ମିଟିଂ ଚାଲିଛି, ସେ କବାଟ ବନ୍ଦ କରି ଅଛି, ଯେହେତୁ ମୁଁ ଏଇଟା ଓପନ୍ କରିପାରୁନାହିଁ। ମୁଁ ଭାବିଲି କି ତାର ବାପା ଆସିଲେ ଆମେ ସାଥିରେ ହୋଇ ଓପନ୍ କରିବ, ତାକୁ ସରପ୍ରାଇଜ୍ କରିବୁ। ବଟ୍ ସିଏ ଶୋଇଯାଉଥିଲା, ତଥାପି ମୁଁ ମୋତେ ପଚାରି ଚାଲୁଥିଲା କି ଏଇଟା କ'ଣ କ'ଣ। ମଝିରେ ମଝିରେ ବହୁତ ଡାନ୍ସ ବି ମଧ୍ୟ କରୁଛି, ବହୁତ ଖୁସି ଯାଉଛି। ଆଉ ମୁଁ ତାକୁ ତ ତଥାପି ସେ ବହୁତ ଇରିଟେଟ୍ କଲା ମୋତେ, କୁହ କୁହ ଏଇଟା କ'ଣ, ଆଉ ଉଠେଇ ପାରୁନାହିଁ ଜମା ବି, ଉଠିବା ପାଇଁ ଚେଷ୍ଟା କରୁଥିଲା। ଆଉ ତା ସହିତ ମୁଁ ଗପସପ କରୁଛି କି ତୁ କ'ଣ ପାଇଁ ଖାଉନୁ, ଉଠି ପାରୁନୁ। ସେ ନିଜେ ହିଁ କହୁଛି କି ମୋର ବଳ ହେଉନାହିଁ କି ମୁଁ ଉଠି ପାରୁନି, ମୁଁ ବହୁତ ଶକ୍ତିଶାଳୀ ହେଇନାହିଁ କି ଉଠି ପାରୁନି, ଏମିତି ସେ ମୋତେ କହୁଛି। ତ ଦେଖିପାରୁଥିବେ, ସେଇଟା ଉଠିକି ଆଣି କାର୍ଡ଼ବୋର୍ଡ଼ଟା ଆଣିଲା, ଦେଇକି ଆଣି କହୁଛି ଏଇଟା ମୁଁ ଉଠେଇ ଦେଇଛି। ମୁଁ ବହୁତ ଖୁସି ହେଲି, ମୁଁ ଠିକ୍ ଅଛି, ଏଇଟା ହିଁ ଉଠି ପାରୁଛୁ। ତ ଏମିତି ସେ ମୋ ସହିତ କଥାବାର୍ତ୍ତା କରୁଛି। ଆଉ ଆପଣମାନେ ଘରେ ଘର ଦିୱାଲୀ ପାଇଁ ସଜେଇଛନ୍ତି ନା ନାହିଁ, କେମିତି କ'ଣ ସଜେଇଛନ୍ତି, କମେଣ୍ଟ ଜରିଆରେ ଜଣାଇବେ। କମେଣ୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଛି ନ ଆସୁଛି, ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। ଆପଣମାନେ କମେଣ୍ଟ ଜରିଆରେ ଜଣାଇଲେ ମୁଁ ବହୁତ ଖୁସି ହେବି କି ଆପଣମାନେ କେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଏମିତି ମୁଁ ତାକୁ ଫାଇନାଲି ତାକୁ ଓପନ୍ କରିକି ଦେଖେଇବା ପାଇଁ ଚେଷ୍ଟା କରିଥିଲି, ବଟ୍ ମୁଁ ଯେହେତୁ ଦୀପ ଲଗେଇବା ପାଇଁ ଟାଇମ୍ ହେଇଯାଇଥିଲା, ତ ଦୀପ ଘର କବାଟ ବନ୍ଦ ଥିଲା, ସେଥିପାଇଁ ମୁଁ ଦୀପ ଲଗେଇ ପାରିନଥିଲି। ତ ଏମିତି ବାହାରେ ଜଣେ ଭାବି ଲାଗିଥିଲେ, ସେଇଟା ମୁଁ କ୍ଲିପ୍ ନେଇ ଆପଣଙ୍କୁ ଦେଖାଉଛି। ଆଉ ଏଠି ଆସିଥିଲା ଅନଲାଇନ୍, ମୁଁ ଫ୍ଲାୱାର୍ସ ପଟ୍ ସବୁ ଅର୍ଡ଼ର କରିଥିଲି। ତ ବାହାରେ ରଖିବି, ଝରକାରେ ରଖିବି, ମାନେ ହଲ୍ର ଝରକାରେ ରଖିବି ବୋଲି ମୁଁ ଏଇଟା ଅର୍ଡ଼ର କରିଥିଲି। ଯେହେତୁ ଏବେ ଅର୍ଡ଼ର କରିଥିଲି, ଏବେ ଆସିଲା। ତ ସେଥିପାଇଁ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫ୍ଲାୱାର ହେଇଛି, ମୋତେ ବହୁତ ଭଲ ଲାଗିଲା। ଜସ୍ମିନ୍ ଟାଇପ୍ର ଫ୍ଲାୱାର ସେଥିରେ ଅଛି। ତାପରେ ମୁଁ ତାର ସେ ଶୋଇଯାଉଥିଲା ମାଇରା, ମୁଁ ସେଥିପାଇଁ ତାର ଗିଫ୍ଟ ଓପନ୍ କରୁଥିଲି, ଅନବକ୍ସିଂ କରୁଥିଲି ତାକୁ ଦେଖିବା ପାଇଁ। ତ ସେ ଦେଖିକି ବହୁତ ଖୁସି ହେଲା, ପଚାରିଲା ଏଇଟା କ'ଣ କ'ଣ। ମୁଁ ଲାଷ୍ଟ ତାକୁ କହିଲି ଏଇଟା ତୋ ପାଇଁ ଝୁଲା ଆସିଛି, ତ ଦୋଳିଟା ଆସିଛି, ଆମେ ମାନେ ବାଲକୋନିରେ ତାକୁ ଟାଙ୍ଗିବୁ ଆଉ ସେ ସେଇଥିରେ ବସିକି ବହୁତ ଖୁସି ହେବ। ଆଉ ବହୁତ ଖୁସି ମଧ୍ୟ ହେଉଛି ସେ। ମୁଁ ଓପନ୍ କରି ତାକୁ, ସେ ବହୁତ ଏକ୍ସାଇଟେଡ଼ ଅଛି। ଏଇଟା ବି ଅନଲାଇନ୍ ଆମେ ମାନେ ପରଚେସ୍ କରିଛୁ, ବହୁତ ସୁନ୍ଦର ଆସିଛି, ବଟ୍ କମ୍ ପ୍ରାଇସ୍ରେ ବହୁତ ଭଲ ପ୍ରଡ଼କ୍ଟ ଆସିଛି। ଆପଣମାନେ ଚାହିଁଲେ ୟାର ଲିଙ୍କ୍ ମଧ୍ୟ ଆପଣମାନେ ନେଇପାରିବେ, ସେଥିରୁ ପରଚେସ୍ କରିପାରିବେ। ତ ଏ ଆସିଛି, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖୁଛି। ଆଉ ମାଇରାକୁ ଦେଖିପାରୁଥିବେ, ସେ ତ ବହୁତ ଖୁସି ହେଉଛି। ଆଉ ଏଇଟା ହେଉଛି ତାର ହୋଲ୍ଡର ଅଛି, ଆଉ ଦୁଇଟା ହୋଲ୍ଡର ଆସିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗ୍ରେ କଲର୍, ବ୍ଲାକ୍ ବି କହିପାରିବେ ବା ଗ୍ରେ କଲର୍ କହିପାରିବେ। ବହୁତ ସୁନ୍ଦର ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ଏଇଥିରେ ଆମେମାନେ ବି ବସିପାରିବୁ ବହୁତ ସୁନ୍ଦର ଭାବରେ, କିଛି ଅସୁବିଧା ନାହିଁ। ଆଉ ଗଦି ଯେଉଁ ଅଛି ତାର, ସେ ଗଦି ବି ବହୁତ ସ୍ପଞ୍ଜି ଟାଇପ୍ର ଅଛି, ବହୁତ ଭଲ ହେଇଛି। ଦେଖିପାରୁଥିବେ ମାଇରା କେମିତି ଶୋଇ ପଡ଼ୁଛି ତା ଭିତରେ ଯାଇକି। ସେ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସେ ପଚାରୁଛି ଏଇଟା କ'ଣ କ'ଣ, ଉଠାଅ ମୋତେ ଝୁଲାଅ, ଏମିତି ହିଁ କରୁଛି। ଲାଷ୍ଟରେ ମୁଁ ତାକୁ ଉଠେଇବା ପାଇଁ ଚେଷ୍ଟା କଲି, ଉଠେଇଲି, ଆଉ ଆହୁରି କହୁଛି ମୋତେ ଆହୁରି ଉପରକୁ ଉଠା, ଆହୁରି ଉପରକୁ ଉଠା। ମୁଁ ତାକୁ ଉଠେଇ ପାରୁନଥିଲି। ତ ଏମିତି ମୁଁ ଉଠେଇକି ତାକୁ ବହୁତ ସେ ହସୁଥିଲା, ମୋତେ ବି ବହୁତ ହସ ମାଡ଼ୁଥିଲା। ତ ଏବେ ଚାଲନ୍ତୁ, ମୁଁ ଯେଉଁ ଫ୍ଲାୱାର ପଟ୍ ଆଣିଛି ସେଗୁଡ଼ିକ ସବୁ ମୁଁ ରଖିବି ଝରକା। ତ ତା ପୂର୍ବରୁ ପାଖରୁ ମୁଁ ଆପଣଙ୍କୁ ଦେଖୁଛି ସେ ଦୋଳିଟି କେମିତି ଆସିଥିଲା, ଝୁଲା। ତା ବାପା ଆସିଲେ ମିଟିଂ ସାରି, ତା ବାପାକୁ କହିକି ସେ ବହୁତ ଖୁସି ହେଉଥିଲା ଆଉ କହୁଥିଲା କି ହଲ୍ରେ ଲଗାଅ, ହଲ୍ରେ ନେଇ ବାଲକୁନିରେ ଲଗାଅ, ଜଲ୍ଦି ଲଗାଅ, ମୁଁ ସେଥିରେ ବସିବି। ତ ଏ ଦେଖିପାରୁଥିବେ, ପାଖରୁ ମୁଁ ଦେଖୁଛି ଆପଣଙ୍କୁ ଛୋଟ ଛୋଟ ଫ୍ଲାୱାର, କେତେ ସୁନ୍ଦର ଜସ୍ମିନ୍ ଫ୍ଲାୱାର ଏଥିରେ ଅଛି, ବହୁତ ସୁନ୍ଦର ହେଇଛି। ତ ଯେହେତୁ ଏଗୁଡ଼ିକ ମୁଁ ଝରକାରେ ରଖିବି। ତ ଇଏ ବହୁତ ଭଲ ହେଇଯିବ, ଦୂରରୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ୟାର ଲିଙ୍କରୁ ବି ମଧ୍ୟ ପରଚେସ୍ କରିପାରିବେ। ସବୁ ଲିଙ୍କ ମୁଁ ଅନଲାଇନ୍ ହିଁ ଅର୍ଡ଼ର କରେ। ଆପଣମାନେ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ଜରିଆରେ ଜଣାଇବେ ଏବଂ ମୁଁ ତାକୁ ଆପଣଙ୍କୁ ଲିଙ୍କ ବି ଦେଇଦେବି। ହୋପ୍ ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।